ପ୍ରକୃତରେ ନବ ଦାସଙ୍କୁ ମାରିଲା କିଏ? ଗୁଳି ଗୋପାଳ ଦାସ କରିଛନ୍ତି ନା ଆଉ କିଏ? ସନ୍ଦେହ କରାଯାଉଛି ଗୋପାଳ କେବଳ ଏକ ଅସ୍ତ୍ର ନୁହେଁ ତ? ଗୋପାଳ ଗୁଳିର ପୋଷ୍ଟମର୍ଟମ ହେଲା କି? ଗୋପାଳ ଦାସର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା କି? ଗୋପାଳ ଯଦି ମାନସିକ ରୋଗୀ, ତା ଡ୍ୟୁଟିରେ ଥିଲେ କେମିତି? ଏହା ନବ ଦାସକୁ ମର୍ଡର କରିବାରେ ଏକ ଷଡ଼ଯନ୍ତ୍ର ନୁହେଁ ତ? ମାରିଲା କିଏ? ଗୁଳି ମାରିବାର ପଛର କାରଣ କ'ଣ? କିଛି ଶତ୍ରୁତା ଥିଲା କି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତବେ ଆପଣ ସବୁକିଛି ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ବେଲ୍ ଆଇକନ୍ ଥିବା ବଟନ୍ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ସବୁବେଳେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ପ୍ରଥମେ ଗୋପାଳ ଦାସର ବୁଲେଟକୁ ପୋଷ୍ଟମର୍ଟମ୍ କରାଯାଉ ଆଉ ତା'ର ଗୋପାଳ ଦାସର ମୋବାଇଲ, ତା'ର କଲ୍ ରେକର୍ଡ଼ ତ ସବୁ ଯାଞ୍ଚ କଲା ପରେ ଯେଉଁମାନେ ବି ଅଛନ୍ତି ଏ ମର୍ଡ଼ରରେ, ତାଙ୍କୁ ନିଶ୍ଚୟ ଧରାଯାଉ। ଏହା ଆମର ଦାବି। ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ନବ ଦାସ ଭଲ ମନ୍ତ୍ରୀ ଜଣେ, ସେ ତାଙ୍କୁ ଯିଏ ବି ହତ୍ୟା କରିଛନ୍ତି, କିଛି ତ କାରଣ ଥିବ। ଗୋପାଳ ଦାସ ଏସ୍ଆଇ, ଯଦି ସେ ପାଗଳ, ତାଙ୍କୁ ଏସ୍ଆଇ ପଦବୀ କାହିଁକି ଦିଆଗଲା? ତାଙ୍କୁ ରିଭଲଭର କାହିଁକି ଦିଆଯାଇଥିଲା? ତ ତାଙ୍କୁ ଫେର ମନ୍ତ୍ରୀଙ୍କ ଦାୟିତ୍ୱରେ କାହିଁକି ରଖାଯାଇଥିଲା? ଯଦି ସେ ପାଗଳ, ତାହେଲେ ଆଉ କାହାରିକି ତ ମାରିପାରିଥାନ୍ତେ, ସେ ତ ବହୁତ ଲୋକ ଥିଲେ। ତ ନବ ଦାସକୁ ମାରିବାର ଏକ ଷଡ଼ଯନ୍ତ୍ର। ପୁଲିସ ଅଧିକାରୀ ପ୍ରଶାସନକୁ ଅନୁରୋଧ କରାଯାଉଛି, ଏଇଭଳି ଅପରାଧୀକି କିପରି ଭାବରେ ଦଣ୍ଡ ଦିଆଯାଉ, କି ଦଣ୍ଡ ଦିଆଯିବ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଦୋଷୀକି ନିଶ୍ଚିତ ଦଣ୍ଡ ଦେବା ପାଇଁ ଦଣ୍ଡ ନିଶ୍ଚିତ ଦଣ୍ଡ ପାଇବ ଆଉ କେଉଁ ଦଣ୍ଡ ଦିଆଯିବ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏଇଭଳି ଅପରାଧୀକୁ କୌଣସି ଦଣ୍ଡ ଦିଆହେବ, ଯାହାକି ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଏଇଭଳି କୌଣସି ପରିସ୍ଥିତି ନ ଆସୁ, ତାହା ପ୍ରଶାସନକୁ ଆମର ରିକ୍ୱେଷ୍ଟ।